ବିଜେଡି ଓ କଂଗ୍ରେସକୁ ଜବାବ ଦେଲେ ବିଶ୍ଵରଞ୍ଜନ ବଡ଼ଜେନା। ଜଟଣୀରେ ବିଜେପିର କାର୍ଯ୍ୟକାରୀ ଅଫିସ ଉଦ୍ଘାଟନ ଅବସରରେ ବିଜେଡି ଓ କଂଗ୍ରେସକୁ କଡ଼ା ଜବାବ ଦେଲେ ବିଜେପି ପ୍ରାର୍ଥୀ ବିଶ୍ଵରଞ୍ଜନ ବଡ଼ଜେନା। ସେ ଜଟଣୀରେ ଥିବା ସମସ୍ତ ସମସ୍ୟା ଦୂର କରିବା ସହିତ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ସ୍ଥାୟୀ ଅଫିସ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସୁର ବିଭୂତି ଦୁଇଟି ବିପକ୍ଷ ନଇ ସମାନ୍ତରାଳରେ ଗତି କରୁଛନ୍ତି, ଏଇଟା ବିଜେପି ପାଇଁ କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ, ଲୋକମାନେ ମନସ୍ଥ କରିସାରିଲେଣି କ'ଣ କରିବେ କ'ଣ ନାହିଁ। ତାଙ୍କ ଭିତରେ କ'ଣ ଘଟୁଛି କ'ଣ ନ ଘଟୁଛି ସେଇଟା ଆଜି ମାନେ ଲୋକମାନଙ୍କର ଚର୍ଚ୍ଚାର ବିଷୟ। ତେଣୁ ନିଜ ସ୍ୱାର୍ଥ ପାଇଁ ସେମାନେ ଉପରେ କୋଳିଆ କୋଳି ହେଉଛନ୍ତି, ଭିତରେ କିନ୍ତୁ କର୍ମୀମାନେ କେଉଁ ଟାଇପ୍ର ଅସନ୍ତୋଷ ଅଛନ୍ତି ତାର ସ୍ପଷ୍ଟ ବାରି ହେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଏଠି ଲୋକମାନେ ବହୁତ ପଜଲ୍ଡରେ ଅଛନ୍ତି। ଏଠି ବିଜେଡ଼ି ଯେଉଁମାନେ ବାଡ଼ିଆ ବାଡ଼ି ହେଉଥିଲେ ଆଜି ସେମାନେ କୋଳିଆ କୋଳି। ତାଙ୍କର ସାମୂହିକ ରାଜନୀତିର ସଂଜ୍ଞା ହେଉଛି ସାମୂହିକ ସ୍ୱାର୍ଥ ପାଇଁ କାମ କରିବା। ଏଠି କିନ୍ତୁ ସାମୂହିକ ସ୍ୱାର୍ଥ ଅପେକ୍ଷା ନିଜ ସ୍ୱାର୍ଥ ପାଇଁ ଏଠି ନେତାମାନେ କୁଣ୍ଡିଆ କୁଣ୍ଡି ହେଇଯାଉଛନ୍ତି। କିନ୍ତୁ ତଳ ସ୍ତରରେ କର୍ମୀମାନେ ତାଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷର ନିଆଁ ପୁରା ଜୋରସୋରରେ କୁହୁଳିଲାଣି। ତେଣୁ ଲୋକ ଆଉ ଗୋଟେ ସିଧା ମାନେ ଆଉ ଗୋଟେ ନୂଆ ରାସ୍ତା ବାଛିଛନ୍ତି। ଏଠି ତାଙ୍କ ଭିତରେ ବାଡ଼ିଆ ବାଡ଼ି ଭିତରେ ଲୋକ ପଶିବାର ନାହାନ୍ତି। ଲୋକ ବିକାଶ ଆଉ ମୋଦିଙ୍କର ବି ଉପରେ ଭରସା ରଖି ଏଥର ପରିବର୍ତ୍ତନ ମୁହାଁ ହେଇଛନ୍ତି। କାହା ବିଷୟରେ ଆମେ କହିବା ପାଇଁ କିଛି ମାନେ ଉଚିତ ମନେ କରୁନୁ। ଲୋକମାନେ ଏଥର ସଚେତନ ହେଲେଣି। ଏଠି ଆଉ ସେ କୁଜି ନେତାଙ୍କ ହାତରେ ଆଉ ଭୋଟ ନାହିଁ। ସଚେତନ ଜାଗ୍ରତ ହେଲେଣି ଲୋକମାନେ। ସେ ବୃଦ୍ଧଠୁ ବାଳକଠୁ ଆରମ୍ଭ କରି ମହିଳା, ଯୁବକ, ସବୁ ଚାଷୀ, କଟିକିଆ, ମୂଲିଆ, ମଜୁରିଆ ଆରମ୍ଭ ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ମନସ୍ଥ କଲେଣି ନା ଥରେ ପରିବର୍ତ୍ତନ ହେବା ଦରକାର, ଆମ ଅଞ୍ଚଳ ବିକାଶ କରିବା ପାଇଁ ଥରେ ମୋଦି ସରକାର ଆସିବା ଦରକାର। ତେଣୁ ଏଇ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ଭିତରେ ଉପରେ ଉପରେ ଗୋଳିଆ କୋଳି, ତଳେ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ। ଆମ ପାଇଁ ଗୋଟେ ସ୍ପଷ୍ଟ ରାସ୍ତା ତିଆରି ହେଇଛି। ଦେଖିବେ ଯେଉଁଦିନ ଇଲେକ୍ସନର କାଉଣ୍ଟିଂ ହେବ, ଯେଉଁଭଳି ଭାବେ ଅଣ୍ଡର କରେଣ୍ଟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାଳେ ସେମାନେ ଶାସକ ଦଳ ଆଉ ଏମାନେ ମିଶି ଯାଇଛନ୍ତି, ଆହୁରି ଆକ୍ରମଣାତ୍ମକ ହେଇଯାଇଛନ୍ତି। ତେଣୁ ଲୋକମାନେ ସାଇଲେଣ୍ଟ ମୁଡ଼ରେ ଅଛନ୍ତି। ଏଥର ପୁରା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ।
ଆମେ ଦେଖିଛୁ ନେତା ଜିତିଲା ପରେ ତାଙ୍କ ଦୁଆର ମୁହଁରେ ଦି ଗୋଡ଼ିଆ ଡୋବରମ୍ୟାନ୍ ଜଗି ରହିଥାନ୍ତି। ସାଧାରଣ ଜନତା ଟିକେ ନେତା ପାଖରେ ମିଶି ତା ଦୁଃଖ ଜଣେଇ ପାରେ ନାହିଁ। ଆପଣ ଜିତିଲା ପରେ ସାଧାରଣ ଜନତାଙ୍କ ସହ ରହିବେ ନା ଦୁଆର ମୁହଁରେ ଦି ଗୋଡ଼ିଆ ଆଲସେସିଆନ କୁକୁର ଜଗେଇଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଅଲଗା ଟାଇପ୍ର ପାର୍ଟି, ଗୋଟେ ବିଚାରଧାରାର ପାର୍ଟି। ସେଠି ମୁଁ ବିଶ୍ଵରଞ୍ଜନ ବଡ଼ଜେନା, ମୁଁ ଗୋଟେ ଭାରତୀୟ ଜନତାର ସାଧାରଣ କାର୍ଯ୍ୟକର୍ତ୍ତା। ଏଠି କେଉଁ ମନ୍ତ୍ରୀ ଆମର ବ୍ୟାକଗ୍ରାଉଣ୍ଡରେ ନା ମୋ ଭାଇ ବାପା କିଏ ଟାଟା ବିର୍ଲା ଅମ୍ବାନୀ ବଡ଼ ବିଜନେସମ୍ୟାନ୍, ନା ଆମେ କୌଣସି ବିରାଟ ବଡ଼ ରାଜନୀତିକ ପରିବାର ଆସିଛୁ। ଗୋଟେ ସାଧାରଣ ପରିବାର ଆସିକି ଆଜି ପାର୍ଟି ଆମକୁ ଗୋଟେ ଜଟଣୀ ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି। ଆମେ ସୌଭାଗ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଆମ ପାର୍ଟିକି, ପାର୍ଟି ମୋତେ ଦାୟିତ୍ୱ ଦେଇଛି। ତେଣୁ ଆମର ପାର୍ଟିର ମୂଳ ଉଦ୍ଦେଶ୍ୟ ହେଉଛି ଯେପର୍ଯ୍ୟନ୍ତ ସବୁଠୁ ପଛ ପଙ୍କ୍ତିରେ ବସିଥିବା ବ୍ୟକ୍ତି ସାମ୍ନାକୁ ନ ଆସିଛି, ତାର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ପାର୍ଟିର କୌଣସି ମହତ୍ତ୍ୱ ନାହିଁ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଗୋଟେ ସାଧାରଣ ଲୋକ ବଞ୍ଚିବା ପାଇଁ ଯାହା ଦରକାର ଭଗବାନ ତାଠୁ ମୋତେ ଯଥେଷ୍ଟ ଅଧିକା ଦେଇଛନ୍ତି। ଏଠି କିଛି ଭଲ ଲୋକ ରାଜନୀତିକି ଆସନ୍ତି, କିଛି ଭଲ ଲୋକ ଆସିଲେ ଲୋକଙ୍କର ସେବା ହୁଏ, ପରିବର୍ତ୍ତନ ହୁଏ। ସେ ସଂଜ୍ଞା ନେଇକି ଆଜ୍ଞା ଆସିଛୁ। ସେ ରାଜନୀତିର ସଂଜ୍ଞା ପରିବର୍ତ୍ତନ ହେବ ପୁରା ଠିକ୍। ଯେଉଁଟା ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କର ସେବା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ଆପଣ ଦେଖିବେ ଭଗବାନଙ୍କ ଆଶୀର୍ବାଦ ଯଦି ଆମକୁ ସେବା କରିବାର ସୁଯୋଗ ମିଳେ, ସେ ସଂଜ୍ଞା ଜଟଣୀର ରାଜନୀତିର ସଂଜ୍ଞା ପରିବର୍ତ୍ତନ ହେବ। ଘରେ ଥାଇକି ନଥିବା କୁହାଯିବ ନାହିଁ କି ଆଲସେସିଆନ କୁକୁରକୁ ଭୋକିବା ପାଇଁ ଦିଆଯିବ ନାହିଁ। ସବୁଠୁ ମୌଳିକ ଯାହାର ସବୁଠୁ ନିମ୍ନରେ ଯେଉଁ ଲୋକ ଅଛନ୍ତି ତାଙ୍କର ସେବା କରିବା ପାଇଁ ଆମେ ପୁରା ସମର୍ପିତ ହିସାବରେ ରହିବୁ।
ପାଇଁ କେତେ ଦୂର ଆପଣଙ୍କ ରଣନୀତି ମାନେ ଆପଣେଇଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ କହିଲି ଜଟଣୀରେ ଆମର ମ୍ୟୁନିସିପାଲିଟି ପୌର ପରିଷଦର ଜନସାଧାରଣ ସଚେତନତା ଅଛନ୍ତି, ସେମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲୁଛି ଏବଂ ବିଶେଷ କରି ଯେଉଁ ଆମର ଯେଉଁ ଅଛି ଦଳ ଯେଉଁ ଅଛି ବିଜୁ ଜନତା ଦଳ, ଗୋଟେ ଦେଖନ୍ତୁ ଗୋଟେ ମିଛୁଆ ଦଳ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମାନେ ଲୋକମାନଙ୍କୁ ସବୁବେଳେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଜଟଣୀରେ ଦେଖନ୍ତୁ ସମସ୍ୟା ଗୁଡ଼ିକ ଅଛି, ଟାଉନ୍ ଘାସମହଲ ସମସ୍ୟା ହେଉ, ଡ୍ରେନେଜ୍ ସମସ୍ୟା ହେଉ, ଟ୍ରାଫିକ୍ ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ତାକୁ ପୂରଣ କରିପାରୁନାହାନ୍ତି। କିନ୍ତୁ ଆମେ ଆପଣଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଉଛୁ, ଆସିଲେ ନିଶ୍ଚୟ ପୂରଣ କରିବୁ। ଲୋକମାନଙ୍କର ସତ କଥା ଆମେ କ୍ୟାମ୍ପେନ୍ ସମୟରେ ଦେଖିବାକୁ ପାଉଛୁ ଲୋକମାନଙ୍କର ଉତ୍ସାହ ବହୁତ ଅଛି। ଭାରତୀୟ ଜନତା ପାର୍ଟି ଲୁଲୁ ବଡ଼ଜେନା ପ୍ରତି ଉତ୍ସାହ ବହୁତ ଜୋରସୋର ଅଛି, ନିଶ୍ଚୟ ପରିବର୍ତ୍ତନ ଘଟୁଛି। ଲୁଲୁ ବଡ଼ଜେନା ଜଟଣୀ ମ୍ୟୁନିସିପାଲିଟିରୁ ଭୋଟରେ ଲିଡ୍ ଯାଉଛନ୍ତି।
ଦେଖନ୍ତୁ, ଗୋଟେ 24 ବର୍ଷର କଳଙ୍କିତ ଶାସନର ଅନ୍ତ ହେବାକୁ ଯାଉଛି। ତା ବିରୁଦ୍ଧରେ ଏଇ 2024ର ଯେଉଁ ନିର୍ବାଚନ ଯୁଦ୍ଧ ଆପଣମାନେ ଦେଖୁଥିବେ, ପୁରା ଆମର ଗୋଟେ ଗ୍ରାମାଞ୍ଚଳର ୱାର୍ଡ଼ ସ୍ତରରୁ ଲୋକମାନେ ସଚେତନ ହେଇଗଲେଣି। ଗୋଟେ ତାମିଲ ଦ୍ୱାରା ଚାଲୁଥିବା ଓଡ଼ିଶାର ଶାସନକୁ ହଟେଇବା ପାଇଁ ଲୋକ ମନସ୍ଥ କରିସାରିଲେଣି। ସେଇ ଯୁଦ୍ଧରେ ଆଜି ଜଟଣୀ ପଛରେ ନାହିଁ, ଜଟଣୀ ବହୁତ ଆଗରେ ଅଛି। ଜଟଣୀରେ ବିଜେପି ତାର ରଣନୀତି ଏବଂ ସବୁ ପ୍ରକାର କୌଣସି କୌଶଳରେ ସେ ତାର କମ୍ପ୍ରମାଇଜ୍ କରୁନି। ଆମର ବିଜେପିର କାର୍ଯ୍ୟକର୍ତ୍ତା ବହୁତ ଜୋସ୍ରେ ଅଛନ୍ତି। ଗତକାଲି ଦେଖିବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ରୋଡ଼ ଶୋ କରିଥିଲେ ଭୁବନେଶ୍ୱରରେ, ସିଏ ଆମକୁ ଗୋଟେ ଇନ୍ସପିରେସନ୍ କରିଛି। ଆମର ପୁଣି ଆଉ ଥରେ ଆମର କାର୍ଯ୍ୟକର୍ତ୍ତାଙ୍କୁ ପୁଣି ଆଉ ଥରେ ଟିକେ ଜୋସ୍ ଅଧିକା ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ କାର୍ଯ୍ୟକର୍ତ୍ତା ଆମର ନିଶ୍ଚିତ ଭାବରେ ଯେଉଁ ଜୋସ୍ ବିକାଶ ଗୋଟିଏ ତ ଆମର ପ୍ରଧାନମନ୍ତ୍ରୀଙ୍କ ଇଏ ସବକା ବିକାଶ ସବକା ବିଶ୍ୱାସ ସବକା ସାଥ ସବକା ଏଇ ନାରାରେ ଆମେ ଆଜି 10 ବର୍ଷ ହେଲା ଆଜି ସାରା ଭାରତ ବର୍ଷରେ ସର୍ବାଙ୍ଗୀନ ଉନ୍ନତି ଇଏରେ ଆମର ଚାଲିଛି ଆମ ଦେଶ।
ବିଜେପିର ମୁଦ୍ଦା କ'ଣ ରହିଛି?
ତେଣୁ ସେଇ ପରିପ୍ରେକ୍ଷୀରେ ଆମର ପ୍ରଧାନମନ୍ତ୍ରୀଙ୍କର ନାରାରେ ଆମର ଆଜି ବି ଜଟଣୀରେ ବି ଆମର ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ ସାଙ୍ଗରେ ଧରିକି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ବିକାଶ ଦିଗରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉନ୍ନତି କରିବା ପାଇଁ ଏବଂ ଗୋଟେ ନୂଆ ଜଟଣୀର ଗଠନ କରିବା ପାଇଁ ଆଜି ଏ ରଣନୀତି, ଏ ନିର୍ବାଚନ ଯୁଦ୍ଧରେ ସମସ୍ତେ ରଣାଙ୍ଗନ ହେଇଛନ୍ତି।
ବହୁତ ବହୁତ ଶୀଘ୍ର ତାକୁ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ପଞ୍ଚାୟତ ସ୍ତରରେ ବହୁତ ଭଲ ସୁନ୍ଦର ଭାବରେ ଅଛି, ଲୋକମାନେ ପରିବର୍ତ୍ତନର ସ୍ରୋତ ଶିଖିଛନ୍ତି।
ସେଇଭଳି ଭାବେ ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ବିଜେଡ଼ିର କୁଶାସନ ଏବେ ବର୍ତ୍ତମାନ ହେଉଛି, ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ବିଜେଡ଼ିର ଯେଉଁମାନେ ଠିଆ ହେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଭାବରେ ନେତୃତ୍ୱ ନେଇକି ଠିଆ ହେଇଛନ୍ତି ବିଧାୟକ ଭାବରେ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କ ଲୋକଙ୍କୁ, ଆମେ ଆସିଲେ, ବିଧାୟକ ଆସିଲେ ଆପଣମାନଙ୍କୁ ମଦ ଦୋକାନ 3ଟା, 2ଟା ବିୟର ଦୋକାନ, ବିୟର ବାର କରିଦେବୁ।
ରୂପା ଭାଇ, ଜଗଦୀଶ ଭାଇ, ସୁରେଶ ଭାଇ, ସୁନ୍ଦର ଭାଇ, ଶିବ ଭାଇ, ସୁଶୀଲ ଭାଇ, ଗୋରିଆ ଭାଇ, ନରେଶ ଭାଇ, ଅମିତ ଭାଇ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏଠି ଆମର ଯୁବ ମୋର୍ଚ୍ଚାର ସଭାପତି ପ୍ରଦୀପ ଭାଇ, ମହିଳା ମୋର୍ଚ୍ଚା ସଭାନେତ୍ରୀ ରବିନା ଆପା, ସରି, ଆମର ମହିଳା ମୋର୍ଚ୍ଚାର ପ୍ରବୀନା ଆପା ତଥା ଜିଲ୍ଲାର ଉପସଭାପତି ଆମର ରୋଜିନା ଆପା, ସତୀଶ ଭାଇ, ସତୀଶ ଶର୍ମା ଆମର ଏମପି ସାଂସଦଙ୍କ ପ୍ରତିନିଧି ସତୀଶ ଭାଇ ଆମର ମୋର ଅତ୍ୟନ୍ତ ସହଯୋଗୀ, ମାନେ କୌଣସି ପଦ ପଦବୀରେ ନଥାଇ ମୋ ପାଇଁ ଜୀବନ ଜୀବନ ଦେଇ ପ୍ରସ୍ତୁତ ଅଛନ୍ତି।
କିନ୍ତୁ ତାର ଘୋର ବିରୋଧ ଆମେ। ସେମାନେ ତାଙ୍କର ନେତା, ତାଙ୍କର କର୍ମଚାରୀମାନଙ୍କୁ କହୁଛନ୍ତି ଯେ ମଦ ଦୋକାନ, ବିୟର ଦୋକାନ ଦେବୁ, କରେଇଦେବୁ। ଆମେ ଆମର ରହୁଛି ଯେ ଆମେ ମଦ ଏଠୁ ହଟେଇ ଦେବୁ, ଜଟଣୀରେ ବା ଓଡ଼ିଶାରେ ମଦ ହଟିଯିବ, ମଦର ବନ୍ୟା ରହିବ ନାହିଁ, ନିଶା ନିବାରଣ କରିବୁ, ଯୁବପିଢ଼ିମାନଙ୍କୁ ସୁସ୍ଥ ସୁନ୍ଦର ସୁନ୍ଦର କରିବା ପାଇଁ ଆମେ ପ୍ରତିଶ୍ରୁତି ବର୍ତ୍ତମାନ ଦେବୁ। ତେଣୁ ସେମାନଙ୍କର ନିଶା ଦୋକାନ କରିବା ପାଇଁ ପ୍ରତିଶ୍ରୁତି, ଆମେ ନିଶା ନିବାରଣ କରିବା ପାଇଁ ପ୍ରତିଶ୍ରୁତି।
ମିଟୁ ଭାଇ, ମିଟୁ ମାର୍କା ଭାଇ, ଆମର ଯୁବ ମୋର୍ଚ୍ଚାର ଆଶୁ ଭାଇ, ନାଗ ଯୁବ ମୋର୍ଚ୍ଚା ସଭାପତି ନାଗ ଭାଇ,
ଏହି ପ୍ରତିଶ୍ରୁତିକୁ ନେଇ ମହିଳାମାନେ, ମାଆମାନେ ସମସ୍ତେ ବହୁତ ଉତ୍ସାହିତ ହୋଇଛନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ମ୍ୟୁନିସିପାଲିଟିରେ ସମସ୍ତଙ୍କର ଉତ୍ସାହ କାହିଁରେ କ'ଣ, ବହୁତ ଜନସମାଗମ, ବହୁତ ଦେଖିବେ, ବହୁତ ଜନସମାଗମ।
ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆଉ ନିର୍ଦ୍ୱନ୍ଦ୍ୱ ଭାବରେ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇକି ଗଲେ ଯେ ଭାରତୀୟ ଜନତା ପାର୍ଟିର ଭାଜପା ସରକାର ଓଡ଼ିଶା ଭିତରେ ହେଉଛି, ତା ଭିତରେ କିଛି ନା କିଛି ନିଶ୍ଚିତ ଭାବରେ ସତ୍ୟତା ରହିଛି ଏବଂ ସେ ଜଣେ ଭଲ ଭାବରେ ଆନାଲିସିସ୍ କରି କହିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତୁଛି।
ଅଟୁ, ବିଭିନ୍ନ ରବି, ରଙ୍କ, ଆମର ଚେୟାରମ୍ୟାନ ମଧ୍ୟ ରବି ଭାଇ, ଇଏ ପରଶୁ ଭାଇ, ବବଲୁ ଭାଇ, ରଞ୍ଜିତ ଭାଇ, ସମସ୍ତେ କାର୍ଯ୍ୟକର୍ତ୍ତା ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସବୁଆଡ଼େ ପରିବର୍ତ୍ତନର ସ୍ୱର ଅଲରେଡି।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।